ଅନ୍ନ ଅଛି, କାନିକା ଅଛି, ଏଇଟା ବେସର ଅଛି। ଆପଣମାନେ ଲାଇକ୍ସ ଆଉ ଭ୍ୟୁ ବି କମ୍ ଯିବ ମୁଁ ଜାଣିଛି, କାହିଁକିନା ଏଇଟା ଚିକେନ୍ ମଟନ୍ ନୁହେଁ ଯେ ବହୁତ ଭ୍ୟୁ ଯିବ। ସାର୍ ମନା କଲେ ଆମକୁ ଯେ ଆଗ ହାତୀ ଅଛନ୍ତି, ଦେଖିକି ଯିବ। ସାଙ୍ଗମାନେ, ପୁରା ଆଡ଼ଭେଞ୍ଚରସ୍ ଫିଲ୍ ପୁରା। ତ ଏଠି ହେଉଛି ମନ୍ଦିରଟା, ଭିତରେ ଜଗନ୍ନାଥ ଦର୍ଶନ କରିକି ମୁଁ ଆଇଲି। ଏଇ ଗେଟ୍ ପଟେ ରାଜାଙ୍କ ପରିବାର ଯିବା ଆସିବା କରୁଥିଲେ। ଏଇଟା ତାଙ୍କ ଦୁର୍ଗ ଥିଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପିଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ରାହାସ ପୂର୍ଣ୍ଣିମା, ପଞ୍ଚୁକର ଲାଷ୍ଟ ଦିନ। ତ ଆମେ ଯିବା ଆଜି ସୋରର ସିନ୍ଧୁଆ ଡେମ୍। ମୁଁ ବି ଦେଖିନାହିଁ କେବେ, ଯିବି ଆଜି, ଦେଖିବା କେମିତି କ'ଣ ଜାଗା ସେଟା। ଆଉ ଯିବା ନୀଳଗିରିର ଜଗନ୍ନାଥ ମନ୍ଦିର, ସେଠି ମହାପ୍ରସାଦ ଖାଇବା। ଆଜି ସାଧା ଖାଇବା, ଫୁଡ଼୍ ବ୍ଲଗ୍ରେ ଆଜି ସାଧା। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସାଙ୍ଗମାନେ, ସେ ସବସ୍କ୍ରାଇବ୍ ନିହାତି କରିବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ମୋ ସହିତ ରୁହନ୍ତୁ। ଯିବା ସିନ୍ଧୁଆ ଡ୍ୟାମ୍ ଆଗେ, ତାପରେ ଯିବା ନୀଳଗିରି। ତ ସାଙ୍ଗମାନେ, ଫାଇନାଲି ଆମେ ରାସ୍ତାରେ ଚାଲିଛେ ଏବେ। ମୋ ସହିତ ମଳୟ, ପଛପଟେ ଓମ୍, ଏଇଠି ଆମ ରାଇଡର, ଆମ ସ୍ପନ୍ସର କାନୁ। ତ ଚାଲିଲୁ ଆମେ ସିନ୍ଧୁଆ ଡ୍ୟାମ୍। ସୋରରେ ପହଞ୍ଚିଗଲେ ଆମେ, ସୋରରେ ସେପଟୁ। ତ ଫାଇନାଲି ଆମେ ସାଙ୍ଗମାନେ ପହଞ୍ଚି ଯାଇଛୁ ସୋରରେ। ଏଇଟା ହେଉଛି ବାଗୁଡ଼ି ରୋଡ଼, ସିନ୍ଧିଆ ଡ୍ୟାମ୍ ଏଇଠୁ 16 କିଲୋମିଟର। ତ ଆମେ ସୋରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇଟା ହେଉଛି ସୋର ବାଇପାସ୍ ଦେଇକି ଆମେ କଟିଲୁ ବର୍ତ୍ତମାନ। ତ ଏପଟେ ଯିବା ଆହୁରି 16 କିଲୋମିଟର, ତ ଯିବା।
In the lights we play.
ଏଇଟା ହେଉଛି ବାଗୁଡ଼ି ବଜାର। କୋଉପଟେ ସିନ୍ଧିଆ କୋଉପଟେ ଜାଣିନୁ? କ'ଣ ଜାଣିଛୁ? କିଛି ଜାଣିନୁ? ବାଗୁଡ଼ି ବଜାରରୁ ସାଙ୍ଗମାନେ ଏଇ ରାସ୍ତା ଡାହାଣ ପଟେ।
Candy coated dreams shine like golden beams in this club it seems.
Way to Scindia Dam, Sindhua, Scindia ନୁହେଁ, ସିନ୍ଧୁଆ ଡ୍ୟାମ୍।
Lines make us jump. Every heart a thump, never in a slump. Echoes in the night, neon colors bright. Lost inside the sight, everything's so right.
ଡ୍ୟାମ୍ରେ ପହଞ୍ଚି ଯାଇଛୁ ଆମେ। ତ ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲେ ଆସିକି ସିନ୍ଧୁଆ ଡ୍ୟାମ୍ରେ। ତ ନଜାରା କିଛି ଏମିତି ଅଛି। ଏଇଟା ହେଉଛି ଡ୍ୟାମ୍ଟା। ତ ଏଇଠି ଆମେ ବୁଲିଲୁ। ଏଠି ଆକ୍ଚୁଆଲି ପିକନିକ୍ ବଢ଼ିଆ ହେବ, ରୋଷେଇ ଫୋଷେଇ କରିବା ପାଇଁ ପୁରା ଆସନ୍ତୁ। ପାଖ ଆଖ ଭିତରେ, ବାଲେଶ୍ୱର ପାଖ ଆଖ ଜାଗା ଭିତରେ ବହୁତ ବଢ଼ିଆ ଜାଗା, ପୁରା ଜଙ୍ଗଲ ପରିବେଶ, ପୁରା ଫ୍ରେଶ୍ ଏୟାର। ତ ଆସନ୍ତୁ, 2024 ପିକନିକ୍, 2025, 24-25 ପିକନିକ୍ ଏଇଠି ମନାନ୍ତୁ, ବଢ଼ିଆ ହେବ ଜାଗା। ରୋଷେଇବାସ ପାଇଁ ବଢ଼ିଆ ପ୍ଲେସ୍ ଅଛି, ପାଣି ଫାଣି ପାଇଁ ବି ସୁବିଧା, ପୁରା ବଢ଼ିଆ ଅଛି ଜାଗା। ମାନେ ସାଙ୍ଗମାନେ, ପୁରା ଆଡ଼ଭେଞ୍ଚରସ୍ ଫିଲ୍ ପୁରା। ଏଠି ଚାଲି ଗଲାବେଳୁ ପୁରା ରାସ୍ତା ଦେଖନ୍ତୁ, ବଢ଼ିଆ ଜାଗା, ବଢ଼ିଆ ଜାଗା ପୁରା। ହାତୀ ଅଛନ୍ତି।
ଟିକେ ଟିକେ ପାଣି ବାହାରୁଛି ନଈରେ ଏଇ।
ଆରେ ଏପଟେ ବି ବେଶୀ ଅଛି।
ସେପଟ ଆଉ ଭଲ।
କହୁଥିଲା ସେଇପଟେ ଭାଇ।
ଫାଇନାଲି ସାଙ୍ଗମାନେ, ଆମେ ସିନ୍ଧୁଆ ଡ୍ୟାମ୍ରୁ ବୁଲିକି ବାହାରିଲେ। ବଢ଼ିଆ ହିଁ ଜାଗା, ଲୋକେସନ୍ ବଢ଼ିଆ ଅଛି ଫିଷ୍ଟ ଫିଷ୍ଟ କରିବା ପାଇଁ, ପିକନିକ୍ କରିବା ପାଇଁ। ତ ଏଠି ରୋଷେଇ ଫୋଷେଇ କରିବା ପାଇଁ ଜାଗା ବି ଅଛି, ପାଣି ଅଛି। ତ ଭିଡ଼ିଓରେ ତ ଦେଖିଲେ ସବୁ କେମିତି କ'ଣ ଜାଗା, କେମିତି ଲୋକେସନ୍। ତ ଆସନ୍ତୁ ବୁଲିବା ପାଇଁ ଏଇ 24-25 ପିକନିକ୍ କରିବା ପାଇଁ, 24-25ରେ, 2024-25 ପିକନିକ୍ ପାର୍ଟି କରିବା ପାଇଁ ଆସନ୍ତୁ। ତ ବହୁତ ହି ବଢ଼ିଆ ଜାଗା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆସି ଜଗନ୍ନାଥ ମନ୍ଦିରର। ବୁଲିବାଲିକି ଆସି ପଶିଗଲୁ ଭିତରକୁ। ଯିବା ବର୍ତ୍ତମାନ ଅବଢ଼ା ଖାଇବା।
ମୁଁ ଶୋଇଛି, ଗାଡ଼ିରେ 2 ଥର ଗଳି
ଭିତରେ ହେଲା କେତେ ଟଙ୍କା ନେଇକି?
ଏଇଟା ସ୍ନାନ ମଣ୍ଡପଟା ନା? ହଁ, ଏଇଟା ସ୍ନାନ ମଣ୍ଡପ।
ନେଇକି ଆସିବି।
ମନ୍ଦିର ପ୍ରଭୁଙ୍କୁ ଦର୍ଶନ କରିଦେବା ଟିକେ। ସାଙ୍ଗମାନେ, ଆମେ ଜଗନ୍ନାଥ ମନ୍ଦିର ଭିତରେ। ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ ମନ୍ଦିର ଏଇଟା। ତ ଏପଟେ ରହିଲା ହେଉଛି ରାଜାଙ୍କ ଦୁର୍ଗ, ଯେଉଁଟା ଏମିତି କେବେ ବି ଖୋଲା ରୁହେନି। ଏପଟେ କବାଟ ପୁରା ଖୋଲା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ସବୁ। ମନ୍ଦିର ଭିତରକୁ ଆକ୍ଚୁଆଲି ମୋବାଇଲ ଏଲାଉ ହୁଏନି, ତ ଭିତରକୁ ଏଲାଉ ନାହିଁ। କିନ୍ତୁ ଆଜି ମାନେ ଫାଷ୍ଟ ଇଏ ଭିତରକୁ ଛାଡ଼ି ଦେଉଛନ୍ତି ମୋବାଇଲ ଆଜି ରାସ ପୂର୍ଣ୍ଣିମା ପାଇଁ। ଏଭଳିଆ କେବେ ବି ଛାଡ଼ନ୍ତିନି। ତ ଏଠି ହେଉଛି ମନ୍ଦିରଟା ଭିତରେ ଜଗନ୍ନାଥ ଦର୍ଶନ କରିକି ମୁଁ ଆଇଲି। ଏଇ ଗେଟ୍ ପଟେ ରାଜାଙ୍କ ପରିବାର ଯିବା ଆସିବା କରୁଥିଲେ। ଏଇଟା ତାଙ୍କ ଦୁର୍ଗ ଥିଲା। ତ ଏପଟେ ଡାଇରେକ୍ଟ ସେମାନେ ଦର୍ଶନ କରୁଥିଲେ, ଏଇପଟେ ଆସୁଥିଲେ ସେମାନେ। ଏଟା ପୁରା ରାଜାଙ୍କ ଉଆଁସ ଥିଲା, ସେପଟେ ରାଣୀଙ୍କ ମହଲ ଥିଲା। ଏଇଟା ହେଉଛି ଏଣ୍ଟ୍ରାନ୍ସ, ଦେଖିପାରୁଥିବେ। ଏପଟେ ଜଗନ୍ନାଥ ମନ୍ଦିରକୁ ରାସ୍ତା ଥିଲା ପୁରା। ସେଟା ହେଉଛି ମେନ୍ ଗେଟ୍ଟା ସେପଟେ। ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଜି ବହୁତ ଭିଡ଼। ପ୍ରସାଦ ମିଳୁଛି, ତ ପ୍ରସାଦ ଆଣିକି ଖାଇବା। ସେପଟେ ବି ପ୍ରସାଦ ମିଳୁଛି, ଏପଟେ ବି ପ୍ରସାଦ ମିଳୁଛି। ତ ଆଣିକି ଖାଇଲା ପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ଆଣିଲି। ସେତିକି ଖାଲି କହିପାରିବି। କମ୍ପାରିଜନ୍ କେମିତି କ'ଣ ଟେଷ୍ଟ ତ ମୁଁ କହିପାରିବିନି, କାହିଁକିନା ସେ ତ ଇନଫିନିଟି, ଆପଣ ଜାଣିଛନ୍ତି, ତାଙ୍କୁ କମ୍ପାରିଜନ୍ କରିହେବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ପ୍ରସାଦ ଆସିଗଲା। ଆଉ ଏ ପ୍ରସାଦକୁ କେମିତି କ'ଣ ଟେଷ୍ଟ ମୋର ତ କହିବାର ଯୋଗ୍ୟତା ନାହିଁ।
ଏଇସବୁ ଆସିଛି ଆମର। ଅନ୍ନ ଅଛି, କାନିକା ଅଛି, ଏଇଟା ବେସର ଅଛି, ଘାଣ୍ଟ ଅଛି, ତ ଡାଲି ଅଛି, ଏସବୁ ଜିନିଷ ଅଛି। ଆମେ ବର୍ତ୍ତମାନ ଖାଇବା, ମୋ ସାଙ୍ଗମାନଙ୍କ ଭାଇମାନଙ୍କ ସହିତ ଖାଇବି। ମହାପ୍ରସାଦ ବର୍ତ୍ତମାନ ଖାଇବା।
ରହ ଟିକେ, ମୋ ହାତଟା ବେଶୀ।
ମହାପ୍ରସାଦର ଟେଷ୍ଟ କ'ଣ କହିବି ସାଙ୍ଗମାନେ, ଆପଣମାନେ ଲାଇକ୍ସ ଆଉ ଭ୍ୟୁ ବି କମ୍ ଯିବ ମୁଁ ଜାଣିଛି, କାହିଁକିନା ଏଇଟା ଚିକେନ୍ ମଟନ୍ ନୁହେଁ ଯେ ବହୁତ ଭ୍ୟୁ ଯିବ। ସାଙ୍ଗମାନେ, ଆଜିକାର ବୁଲାବୁଲି ସରିଗଲା। ସିନ୍ଧୁଆ ଡେମ୍ ଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ସବୁ ଦେଖିଲେ ଭିଡ଼ିଓ। ତ ଅବଢ଼ା ବି ଖାଇଲେ ଆମେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିହାତି କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରାଇବ। ଜୟ ଜଗନ୍ନାଥ।